ପ୍ରିୟ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତମ। ପିଲାମାନେ, ଆମର ଏଇ ଯେଉଁ ଚ୍ୟାନେଲରେ ଆପଣମାନେ ବହୁତ ବହୁତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଛନ୍ତି। ହଁ, ଆଉ ମୁଁ ଆପଣଙ୍କୁ ଆଜି ଗୋଟିଏ ଗଣିତ ପଢ଼େଇବି, ଯୋଗ କରି ମଜା ନିଅ। ହଁ, କେମିତି ପ୍ରଶ୍ନ ଦିଆଯାଇଛି, ଆମେ ତା'ର ଉତ୍ତର କେମିତି ତିଆରି କରିବା, ହଁ, ଉତ୍ତର କେମିତି କରିବା ହେଲା। ଏଇଟା ଆରମ୍ଭରୁ ମୁଁ ଶିଖଉଛି ଆପଣଙ୍କୁ। ଛୋଟ ଛୋଟ ପିଲାମାନଙ୍କ ପାଇଁ ପ୍ରଶ୍ନ ଦିଆଯାଇଛି, କେମିତି ଛୋଟ ପିଲାଙ୍କୁ ମିଶାଣ ଶିଖେଇବା। ହଁ ପିଲାମାନେ, ଆପଣମାନେ ନିଶ୍ଚିନ୍ତ ଭାବରେ ଏ ପ୍ରଶ୍ନର ଉତ୍ତର ସହଜରେ ବୁଝିପାରିବେ। ସେ ବିଷୟରେ ମୁଁ ବହୁତ ଚେଷ୍ଟା କରେ ଆପଣମାନଙ୍କୁ ସହଜରେ ବୁଝେଇ ଭଲ ଗଣିତ କରି କେମିତି ଭଲ ମଣିଷ ହେବ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ହେଲା, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ହେଲା କ'ଣ? ବାପା ରାମକୁ ତିନୋଟି ମିଠେଇ ଦେଲେ। ବାପା ରାମକୁ ତିନୋଟି ମିଠେଇ ଦେଲେ। ମା ରାମକୁ ଦୁଇଟି ମିଠେଇ ଦେଲେ। ରାମ ପାଖରେ ଏଥର ପାଞ୍ଚଟି ମିଠେଇ ଅଛି। ହେଲା, ପାଞ୍ଚଟି ମିଠେଇ ଅଛି। ତାହେଲେ ରାମ ପାଖରେ ପାଞ୍ଚଟି ମିଠେଇ କେମିତି ହେଲା, ଆମେ ସେଇଟା ଦେଖିବା। ପ୍ରଶ୍ନ ହେଲା, ଆଉ ଥରେ ଦେଖ, ବାପା ରାମକୁ ତିନୋଟି ମିଠେଇ ଦେଲେ, ହେଲା, ମା ରାମକୁ ଦୁଇଟି ମିଠେଇ ଦେଲେ, ତାହେଲେ କେତେ ହେଲା ପିଲାମାନେ? ପାଞ୍ଚଟି ମିଠେଇ ହେଲା। ରାମ ପାଖରେ ଏଥର ପାଞ୍ଚଟି ମିଠେଇ ଅଛି। ତାହେଲେ ଆମେ କେମିତି ହେଲା ଜାଣିବା। ଦେଖ ଏଠି, ବାପା ଦେଲେ କେତେଟା? ତିନୋଟି। ବାପା ଦେଇଛନ୍ତି କେତେ? ବାପା ଦେଲେ ତିନୋଟି ମିଠେଇ, ତିନିଟା ଗାର ପକାଇଲେ। ମା ଦେଲେ ଦୁଇଟି ମିଠେଇ। କାହାକୁ ଦେଲେ? ରାମକୁ ଦେଲେ। ବାପା ଦେଲେ ତିନୋଟି ମିଠେଇ, ମା ଦେଲେ ଦୁଇଟି ମିଠେଇ। ହଁ, ତାହେଲେ କେତେ ହେଲା? ବାପା ଯେଉଁଟା ତିନୋଟି ମିଠେଇ ଦେଲେ, ତିନିଟା ଗାର ଟାଣିଦିଅ, ତିନିଟା ଗାର ପକାଅ। ମିଶାଣ, ମା ଦେଲେ ଦୁଇଟା ମିଠେଇ, ଦୁଇଟା ଗାର ଟାଣ। ତାହେଲେ ଗଣ କେତେଟା ଗାର ହେଲା? ବାପା ଦେଲେ ତିନୋଟି, ତିନିଟା ଗାର କାଟିଲ। ମା ଦେଲେ ଦୁଇଟି, ଦୁଇଟା ଗାର କାଟିଲ। ତାହେଲେ ଗଣ 1, 2, 3, 4, 5 ହେଲା। ତାହେଲେ ତିନି, ଏଇଟା ମିଶାଣ ଚିହ୍ନ ଦେଖ, ମିଶାଣ, ମିଶାଣ ଦୁଇ, ତାହେଲେ କେତେ ହେଲା? 3, 1, 4, 1, 5। ତାହେଲେ ଏଇଠି ହେଲା 5 ଲେଖିଲେ ଆମେ। ଏଇଠି ଆମେ ମିଶାଣ ଚିହ୍ନ ଦେଇଛନ୍ତି। ସେମିତି ଏଠି ଆମେ ସଂଖ୍ୟାରେ ଲେଖିବା। ତିନି, ବାପା ଦେଲେ ତିନୋଟି, ମିଶାଣ, ତା ତଳେ ଦୁଇ ଲେଖିବା, ମା ଦେଲେ ଦୁଇଟି, ତାହେଲେ 3, 2, 5 ହେଲା। ହେଲା ନା? ତାହେଲେ ଅତଏବ, ଏଇଠି ଅତଏବ ଦେଇଦେବ, ଏମିତି ଅତଏବ ଦିଆଯାଏ। ଅତଏବ ରାମ ପାଖରେ ଏଥର ପାଞ୍ଚଟି ମିଠେଇ ଅଛି। ହେଲା, ବୁଝିପାରିଲେ ପିଲାମାନେ? ତାହେଲେ ଆମର ଉତ୍ତର କେତେ ହେଲା? 5। ପାଞ୍ଚଟି ମିଠେଇ, ରାମ ପାଖରେ ପାଞ୍ଚଟି ମିଠେଇ ଅଛି। ବୁଝିପାରିଲ ନା ପିଲାମାନେ? ହଁ, ସୁନା ପିଲା। ତାହେଲେ କେମିତି କରାଗଲା? ପାଞ୍ଚଟି ମିଠେଇ କେମିତି କରାଗଲା ବୁଝିପାରିଲ ନା? ଏଥର ତିନି, ତିନୋଟି ଗାର ପକାଇଲ, ମିଶାଣ ଦୁଇଟି ଗାର ପୁଣି ତଳେ ପକାଇଲ। ହଁ, ହେଲା 5 ହେଲା। ଗଣିଲେ 5 ହେଲା। ତାକୁ ସଂଖ୍ୟାରେ ଆମେ ଲେଖିଲେ କେମିତି ନା ତିନି ମିଶାଣ ଦୁଇ, ତିନି ତଳେ ଦୁଇ ଲେଖିଲେ, ଏଠି ମିଶାଣ ଚିହ୍ନ ଦେଲେ, ତାହେଲେ ପାଞ୍ଚଟି ହେଲା। ହେଲା ପିଲାମାନେ, ରହିଲି। ତାପରେ ଆଉ ଦ୍ୱିତୀୟ ପ୍ରଶ୍ନ ଦେଖିବା। ସୀତା ପାଖରେ ତିନୋଟି ପେନସିଲ୍ ଥିଲା। ସୀତା ପାଖରେ କେତେଟା ପେନସିଲ୍ ଥିଲା? ତିନୋଟି ପେନସିଲ୍ ଥିଲା। ମା ତାକୁ ଦୁଇଟି ପେନସିଲ୍ ଦେଲେ। ହଁ, ତାହେଲେ କେତୋଟି ପେନସିଲ୍ ହେଲା ଆମେ ଖାଲି ଘରେ ଲେଖିବା। ସୀତା ପାଖରେ ଏଥର ଡ୍ୟାସ୍ଟି ମିଠେଇ, ଡ୍ୟାସ୍ଟି ପେନସିଲ୍ ଅଛି। ତାହେଲେ ଆମେ କେମିତି କରିବା ଏଇଠି ଏଇ ଡ୍ୟାସ୍, ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ କେମିତି କରିବା? ଏ ଯେଉଁ ଖାଲି ଘଟରେ କେତେ ହେଲା ଉତ୍ତର ଲେଖିବା କେମିତି? ହଁ, ଆଉ ଥରେ ପ୍ରଶ୍ନ ଦେଖ। ସୀତା ପାଖରେ ତିନୋଟି ପେନସିଲ୍ ଥିଲା, ହେଲା, ମା ତାକୁ ଦୁଇଟି ପେନସିଲ୍ ଦେଲେ। ସୀତା ପାଖରେ ଏଥର ଡ୍ୟାସ୍ଟି ପେନସିଲ୍ ଅଛି। କେମିତି ଜାଣିବା? ତାର ଏଇଭଳିଆ ପ୍ରଣାଳୀରେ କରିବ। ପ୍ରଥମେ କ'ଣ କରିବ? ସୀତା ପାଖରେ କେତେ ଥିଲା? ତିନୋଟି ପେନସିଲ୍ ଥିଲା। ତିନୋଟି ପେନସିଲ୍ ଥିଲା, ତିନିଟା ଗାର ପକାଇଦେଲ ଏମିତି। ହଁ, ତିନିଟା ଗାର ପକାଇଦେଲ। ପୁଣି ମା କେତେଟା ଦେଲେ? ମିଶାଣ, ମା ଦେଲେ କେତେଟା?
ମା ଦେଲେ କେତେଟା? ଦେଖ, ଦୁଇଟି ପେନସିଲ୍ ଦେଲେ। ପୁଣି ସୀତା ପାଖରେ ତିନୋଟି ଥିଲା, ମା ଦେଲେ ତାକୁ ପୁଣି ଦୁଇଟା ପେନସିଲ୍। ତାହେଲେ କେତେଟା ପେନସିଲ୍ ହେଲା ଦେଖ। ଏଇଟା ମିଶାଣ ଚିହ୍ନ, ଏମିତି ଛକି ଭଳିଆ କରିବ ମିଶାଣ ଚିହ୍ନ। ତାହେଲେ ତିନି ତିନିଟା ଗାର ପକେଇଲ, ପୁଣି ତା ତଳେ ଦୁଇଟା ଗାର ପକେଇଲ, କେତେଟା ହେଲା ଦେଖ। 1, 2, 3, 4, 5। ତାହେଲେ ଏଠି ଲେଖିବ କେତେ? 5 ଲେଖିବ। ଏଠି ଲେଖିବ 5। ଆଚ୍ଛା, ଆମେ ସଂଖ୍ୟାରେ କେମିତି ଲେଖିକି ମିଶାଇବା ଦେଖ। 3, ସୀତା ପାଖରେ ତିନିଟା ଥିଲା ପେନସିଲ୍, ମିଶାଣ ପୁଣି ଦୁଇଟା ମା ଦେଇଦେଲେ ତାକୁ, ତା ତଳେ 2 ଲେଖିଦେଲ ମିଶାଣ ଚିହ୍ନ ଦେଇକି। ତାହେଲେ 3 2 କେତେ ହେଲା? 5 ହେଲା। ତାହେଲେ 5 ହେଲା ଉତ୍ତର। ତାହେଲେ ଖାଲି ଘରେ କେତେ ଲେଖିବ? ସୀତା ଅତଏବ, ଏଇଠି ଲେଖିଦେବ ଅତଏବ, ଏମିତି ଦେଇଦେବ, ଏଇଟା ଅତଏବ ଚିହ୍ନ। ଅତଏବ ସୀତା ପାଖରେ ଏଥର 5ଟି ପେନସିଲ୍ ଅଛି। ଏଇଠି 5 ଲେଖିବ, 5ଟି ପେନସିଲ୍ ଅଛି। ହେଲା, ବୁଝିପାରିଲ ପିଲାମାନେ? ଏଠି 5 ଲେଖିଲ, 5ଟି ପେନସିଲ୍ ଅଛି, ହେଲା ଉତ୍ତର। ଏଠି ସଂଖ୍ୟା ଲେଖିକି କେମିତି କଲେ, ଏଠି କିନ୍ତୁ ଗାର ଟାଣିକି କଲେ, ଉତ୍ତର ପାଇଲେ। ହେଲା, ବୁଝିପାରିଲ? ତାପରେ ତୃତୀୟ ନମ୍ବର ପ୍ରଶ୍ନ ହେଲା, ବଣ୍ଟି ପାଖରେ ତିନୋଟି ପେନସିଲ୍ ଥିଲା। କେତେଟା ଥିଲା? ତିନୋଟି ପେନ୍ ଥିଲା। ବଣ୍ଟି ପାଖରେ ତିନୋଟି ପେନ୍ ଥିଲା। ଜେଜେମା ତାକୁ ଦୁଇଟି ପେନ୍ ଦେଲେ। ହେଲା, ବଣ୍ଟି ପାଖରେ ତିନୋଟି ପେନସିଲ୍ ଥିଲା। ଆଗେ ତିନୋଟି ଗାର ଟାଣିଦେବ ଏଇଭଳି, ଏ 2 3, 1 2 3। ପୁଣି ଜେଜେମା ତାକୁ ଦୁଇଟି ପେନସିଲ୍ ଦେଲେ, ଜେଜେମା ତାକୁ ଦୁଇଟି ପେନ୍ ଦେଲେ। ହେଲା, ତା ପାଖରେ ଥିଲା, ବଣ୍ଟି ପାଖରେ ତିନୋଟି ପେନ୍ ଥିଲା, ପୁଣି ଜେଜେମା ତାକୁ ଦୁଇଟି ପେନସିଲ୍ ଦେଲେ। ତାହେଲେ 3 ମିଶାଣ 2 ହେଲା। ତାହେଲେ ଗଣ କେତେଟା ହେଲା? କେତେଟା ଗାର ପକେଇଲ ଦେଖ। ଆଗେ ତିନିଟା ଗାର ପକେଇଲ, ତାପରେ ତିନିଟା ଗାର ପକେଇଲ। ବଣ୍ଟି ପାଖରେ ତିନୋଟି ଥିଲା, ତିନିଟା ଗାର ପକେଇଲ। ପୁଣି ଜେଜେମା ତାକୁ ଦେଲେ କେତେଟା? ଦୁଇଟା ପେନସିଲ୍ ପେନ୍ ଦେଲେ। ତାହେଲେ କେତେଟା ପେନ୍ ହେଲା ତାର? 5ଟା ପେନ୍ ହେଲା। ଦେଖ, 1 2 3 4, 5ଟା ପେନସିଲ୍ ହେଲା, ପେନ୍ ହେଲା। ତାକୁ ଆମେ ଗଣିତରେ କେମିତି ଲେଖିବା? 3 ମିଶାଣ 2 ସମାନ କେତେ ହେବ? 3 2 5 ହେଲା। 5 ହେଲା ଉତ୍ତର। ତାହେଲେ ଏଠି କ'ଣ କେତେ ଲେଖିବା? ଅତଏବ, ଏଠି ଅତଏବ ଲେଖିଦେବ। ଅତଏବ ବଣ୍ଟି ପାଖରେ ଏଥର ପାଞ୍ଚଟି ପେନ୍ ଅଛି। ହେଲା ପିଲାମାନେ, ବୁଝିପାରିଲ? ଗଣିତରେ କେମିତି କରାଗଲା ଦେଖ, ସଂଖ୍ୟାରେ ଏଇଭଳି ଲେଖିବ। ହେଲା, ଉତ୍ତର ମିଳିଗଲା ନା? ତାପରେ ଦେଖ, 4 ନମ୍ବର ପ୍ରଶ୍ନର ଉତ୍ତର। ଡାଳ ଉପରେ 17ଟି ଚଢ଼େଇ ବସିଥିଲେ। ହଁ, ଆଉ 14ଟି ଚଢ଼େଇ ଆସି ସେହି ଡାଳ ଉପରେ ବସିଲେ। ଡାଳ ଉପରେ ମୋଟ ଡ୍ୟାସ୍ଟି ଚଢ଼େଇ ବସିଛନ୍ତି। ହେଲା, ଡାଳ ଉପରେ 17ଟି ଚଢ଼େଇ ବସିଥିଲେ, ପୁଣି ଆଉ 14ଟି ଚଢ଼େଇ ଆସି ସେହି ଡାଳ ଉପରେ ବସିଲେ। ହଁ, ତାହେଲେ ଆମେ ଉତ୍ତର କେମିତି ପାଇବା ଦେଖ। ଡାଳ ଉପରେ ବସିଥିଲେ କେତେଟା? 17ଟି। 17ଟି, ଆମେ ଏମିତି 17 ଲେଖିଦେବା। ତାପରେ କେତେ ଆସିଲେ? ତାପରେ କେତେଟା ଆସିଲେ ଚଢ଼େଇ? 14ଟି ଆସି ବସିଲେ ପୁଣି ଡାଳରେ। ତାହେଲେ ଏଠି ଲେଖିବା କେତେ? 14 ଲେଖିବା। 17 ଲେଖିଥିଲେ, ଏଥର 14 ଲେଖିବା ତା ତଳେ। ଏଇଭଳି ଲେଖିବ, ଏଇଭଳି ତଳକୁ ତଳ ଲେଖିବ, ମିଶେଇବ। ହଁ ପିଲାମାନେ, ଏକକ ଦଶ ବିଷୟରେ ବି ତୁମକୁ କହିଥିଲି। ହଁ, ଏଇ ଡାହାଣ ପଟରେ ଯିଏଟା ରହିଲା ସେଇ ଆଡ଼ୁ ଗଣି ଗଣିକା ଯିବ, 1 10 ଏମିତି ଗଣିବ। ତାହେଲେ ଏକକ ସଂଖ୍ୟା ତଳେ ପୁଣି ଏକକ ସଂଖ୍ୟା ଲେଖାଗଲା। ଦଶକ ସଂଖ୍ୟା ଜାଗା, ଦଶକ ସଂଖ୍ୟା ତଳେ ପୁଣି ଦଶକ ଲେଖାଗଲା। ତାହେଲେ ଏଇପଟୁ ଡାହାଣ ପଟରୁ ଗଣି ଗଣି ବାଁ ପଟକୁ ଯିବ। 1 10 17 କେମିତି ହେଉଛି? 17 କେମିତି ହେଉଛି ନା 10 ଆଉ 7 ମିଶିଲେ 17 ହେଉଛି। ଏଠି 14 କେମିତି ହେଉଛି ନା 10 ଆଉ 4 ମିଶିଲେ 14 ହେଉଛି।
ହେଲା, ଏମିତି ତଳକୁ ତଳ ଲେଖିବ, ଲେଖି ମିଶେଇବ। କେମିତି ମିଶାଣ ହେଉଛି ଦେଖ। 7ରୁ 7 ମିଶାଣ 4, 7 ଆଉ 4 ମିଶିକି କେତେ ହେଲା ଦେଖ, ହିସାବ କର। 7ଟା ଗାର ପକେଇଦେବ, 7ଟା ଗାର ପକେଇଦେବ, 1 2 3 4 5 6 7 ଗାର ପକେଇଲ। ପୁଣି 4 ଗାର ପକେଇଦେବ, 1 2 3 4। ତାହେଲେ କେତେ ହେଲା ଦେଖ, 7 8 9 10 11 ହେଲା। 11 ହେଲା ମାନେ 10 ଆଉ 1 ମିଶିଲେ 11 ହେଲା। ତେଣୁ ଦଶକଟା ପଳେଇଯିବ କେଉଁଠି? ଏଇଠିକି ପଳେଇ ଆସିଲା। ଏକ ଦଶଟା ଏଇଠିକି ପଳେଇ ଆସିଲା। ହଁ, ଧାର ଆଣିଲା ଏଠି, ଏଠି ଆସିକି ଏଇ ଏକ ଦଶ ସାଙ୍ଗରେ ମିଶିଯିବ। 11, 7 4 11 ହେଲା। 11ରୁ ଡାହାଣ ପଟ ଏକଟା ଏଇଠି ରହିଲା, ବାମ ପଟ ଏକଟା ଏଠିକି ଗଲା। ଏଇ ଦଶକ ସଂଖ୍ୟା ସାଙ୍ଗରେ ମିଶିବା ପାଇଁ ଗଲା। ହେଲା, ତାହେଲେ ଥିଲା କେତେ? 1 1 2 ଥିଲା, 1 ଆସିକି ମିଶିଲା, ତାହେଲେ କେତେ ହେଲା? 3 ହେଇଗଲା। 31 ହେଲା ଉତ୍ତର। ବୁଝିପାରିଲେ ପିଲାମାନେ କେମିତି ହେଲା? ଆଉ ଥରେ ମୁଁ ଏଇଟାକୁ ବୁଝେଇ ଦେଉଛି ଆରମ୍ଭରୁ। ହଁ, ଆଉ ଥରେ ବୁଝେଇ ଦେଉଛି ଦେଖ ପିଲାମାନେ। 17ଟି ଚଢ଼େଇ ଥିଲେ, ପୁଣି 14ଟା ଆସିଲେ ମିଶିଲେ। ହଁ, ତାହେଲେ ଏଠି 17 ଲେଖିଲ, ପୁଣି ମିଶାଣ ଚିହ୍ନ ଦେଲ, ତା ତଳକୁ 14 ଲେଖିଲ। ଏକକ ସ୍ଥାନ ସଂଖ୍ୟା ତଳେ ଏକକ ସଂଖ୍ୟା ଲେଖାଗଲା, ଦଶକ ସଂଖ୍ୟା ତଳେ ଦଶକ ସଂଖ୍ୟା ଲେଖାଗଲା। ହେଲା, ତାପରେ ଆମେ ମିଶେଇବା। 7 ପାଇଁ 7ଟି ଗାର କାଟିଲେ, 4 ପାଇଁ 4ଟି ଗାର କାଟିଲେ, ତାହେଲେ 7 ଆଉ 4 ମିଶିକି କେତେ ହେଲା? 11 ହେଲା। 11ରୁ 1 ନେଲା, 1 ଏଠି ଧାର ଆସିଲା, ଇଏ ଦଶକ ଗଲା, ଧାର ଆଣିଲା ତାଠୁ। ହଁ, ତାହେଲେ 1 2 1 ମିଶିକି 3 ହେଲା, 31 ହେଲା। ହେଲା ନା ପିଲାମାନେ? ବୁଝିପାରିଲ? ନିଶ୍ଚିନ୍ତ ଭାବରେ ବୁଝିପାରିଲ ନା? ହଁ, ଆଚ୍ଛା, ତାହେଲେ କେତେଟା ହେଲା? 31 ହେଲା। ଆମର ପ୍ରଶ୍ନ କ'ଣ ଥିଲା? ଡାଳ ଉପରେ 17ଟି ଚଢ଼େଇ ବସିଥିଲେ, ଆଉ 14ଟି ଚଢ଼େଇ ଆସି ସେଇ ଡାଳରେ ବସିଲେ, ଉପରେ ବସିଲେ। ଡାଳ ଉପରେ ମୋଟ କେତୋଟି ଚଢ଼େଇ ବସିଛନ୍ତି? ହେଲା, ତମେ ଲେଖିଦେବ କ'ଣ ନା ଅତଏବ ଡାଳ ଉପରେ ମୋଟ ମିଶାଣ ଫଳ ଆମର କେତେ ହେଇଥିଲା? 31। 31ଟି ଚଢ଼େଇ ବସିଛନ୍ତି। 3 ଲକ୍ଷ 31 ଏଇଠି ଲେଖିଦେବ। 31, 31ଟି ଚଢ଼େଇ ବସିଛନ୍ତି। ତାହେଲେ ଆମର ଉତ୍ତର ହେଲା କେତେ? ଅତଏବ ଡାଳ ଉପରେ ମୋଟ 31ଟି ଚଢ଼େଇ ବସିଛନ୍ତି। ହେଲା ପିଲାମାନେ, ବୁଝିପାରିଲ? ପିଲାମାନେ, ଆମ ଏଇ ଭିଡ଼ିଓଟି ଟିକେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ରେଡ଼ି କରିବି। ଆଉ ପଢ଼ିବ, ଅଭ୍ୟାସ କରିବ, ଆଉ ଗଣିତରେ ଭଲ ନମ୍ବର ରଖିବ। ଆଚ୍ଛା, 5 ନମ୍ବର ପ୍ରଶ୍ନର ଉତ୍ତର ଦେଖ। 5 ନମ୍ବର ପ୍ରଶ୍ନ କ'ଣ ଦେଖ। ଗୋଟିଏ ଗଛରେ 17ଟି ଫଳ ଅଛି, 37ଟି ଫଳ ଅଛି। 3 7 37ଟି ଫଳ ଅଛି। ଗୋଟିଏ ଗଛରେ 37ଟି ଫଳ ଅଛି, ଆଉ ଏକ ଗଛରେ 47ଟି ଫଳ ଅଛି। ଅତଏବ ମୋଟ ଫଳ ସଂଖ୍ୟା ଡ୍ୟାସ୍। କ'ଣ କରିବ? ଗୋଟିଏ ଗଛରେ 37ଟି ଫଳ ଅଛି, ଆଗେ ଏଠି 37 ଲେଖିଦିଅ, 3 7 37। ତାପରେ ପୁଣି ଆଉ ଗୋଟେ ଗଛରେ କେତେଟା ଅଛି ଦେଖ, ମିଶାଣ ଚିହ୍ନ ଦେଲ। ଆଉ ଏକ ଗଛରେ 47ଟି ଫଳ ଅଛି, 4 7 47ଟି ଫଳ ଅଛି। ହେଲା, ତାହେଲେ ମିଶିବା, ଆମେ ମିଶେଇବା। ତାହେଲେ ମୋଟ ଫଳ ହେଲା କେତେ ଆମେ ଦେଖିବା। ତାହେଲେ 7 ଆଉ 7 ମିଶିକି କେତେ ହେବ? 7 ଆଉ 7, 7ଟା ଗାର ଟାଣିବ ଏମିତି, 1 2 3 4 5 6 7। ପୁଣି ତଳେ ସେମିତି ଟାଣିଦେବ, 1 2 3 4 5 6 7। ହେଲା, ତାହେଲେ 7ରେ 7 ମିଶିଲେ କେତେ ହେଲା? 7 8 9 10 11 12 13 14 ହେଲା। 14 ହେଲେ 1 4 14। ତେଣୁ ଡାହାଣ ପଟରେ 4ଟା ଏଇଠି ରହିବ। ଡାହାଣ ପଟ ସଂଖ୍ୟା ଯାହା ହେଲା ତାକୁ 14 ହେଲା। 14 ହେଲେ ଡାହାଣ ପଟ ସଂଖ୍ୟା ହେଲା 4।
ବାମ ପଟ ସଂଖ୍ୟା ଯିଏ 1 10 ହେଲା, 1 10 ପାଖକୁ ଗଲା ଏଠି ହେଲା, 1 10 ସାଙ୍ଗରେ ମିଶିବ। ତେଣୁ 14 ହେଲା। 14 ହେଲେ ଡାହାଣ ପଟ ସଂଖ୍ୟା ହେଲା 4, ଏଇଠି ରହିଲା। ଆଉ ବାମ ପଟ ସଂଖ୍ୟା ଯେଉଁ 1 ହେଲା, ତାକୁ 1 10 ସାଙ୍ଗରେ ନେଇଯାଇ ନେବା ଏବଂ ମିଶାଇବା। ତାହେଲେ 3 1 4, ଆଉ ଇଏ 4 ମିଶିକି 8 ହେଲା। ତାହେଲେ 84। କେତେ ହେଲା ପିଲାମାନେ? 84 ହେଲା। ହେଲା, ଗୋଟେ ଗଛରେ 37ଟି ଫଳ ଅଛି, ଆଉ ଗୋଟେ ଗଛରେ 47 ଫଳ ଅଛି। ତାହେଲେ ଏଇ 7 ପାଇଁ କ'ଣ କଲ? 7ଟି ଗାର ଟାଣିଲ, ଇଏ 7 ପାଇଁ ଆଉ 7ଟି ଗାର ଟାଣିଲ। ତାହେଲେ 7 7 ମିଶିକି ହେଲା 14। 14ରୁ 4 ମାନେ 14 ହେଲା, ମାନେ ବାମ ପଟ ସଂଖ୍ୟାଟା କେତେ ହେଲା? 1 ହେଲା। ଆଉ ଡାହାଣ ପଟ ସଂଖ୍ୟା ହେଲା କେତେ? 4। ତେଣୁ ଡାହାଣ ପଟ ସଂଖ୍ୟାଟା ଏଇଠି ଲେଖିଲ, ଆଉ 1 ଦଶଟାକୁ 1 10 ପାଖକୁ ନେଇକି ଲେଖିଲ। ହେଲା, ତେଣୁ 3 1 4, ଏ 4 ମିଶି କେତେ ହେଲା? 8। ତାହେଲେ 84। ତାହେଲେ ମୋଟ ଫଳ ସଂଖ୍ୟା କେତେ ହେଲା? ମୋଟ ଫଳ ସଂଖ୍ୟା ହେଲା କେତେ? 84 ହେଲା। ତାହେଲେ ଅତଏବ ଏଠି ଲେଖିବ, ଅତଏବ ମୋଟ ଫଳ ସଂଖ୍ୟା ହେଲା କେତେ? କେତେ ହେଲା? 8 4 84। ପିଲାମାନେ ବୁଝିପାରିଲେ ନା? 8 4 84 ଲେଖିବ, 8 4 84 ହେଲା। ଆଉ ଗୋଟେ ପ୍ରଶ୍ନ ଦେଖ ପିଲାମାନେ, କେମିତି ସମାଧାନ କରିବା। ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ, ସହଜ ଲାଗୁଛି ନା ନାହିଁ? ହଁ, ବୁଝିପାରିଲେ ସବୁ ସହଜ ହେବ। ଅଭ୍ୟାସ କରିବ ଏସବୁ। ଏସବୁ ଅଭ୍ୟାସ କଲେ ସବୁ ସହଜ ହେବ। ଅଭ୍ୟାସ ନ କଲେ, ନ ପଢ଼ିଲେ ସହଜ କିଛି ହେଇପାରିବନି। ପରିଶ୍ରମ କରିବ, ଅଭ୍ୟାସ କରିବ, ମନେ ରଖିବ, ମନ ଦେଇ ପଢ଼ିବ, ଗଣିତ ନିଶ୍ଚିନ୍ତ ଭାବରେ ଭଲ ନମ୍ବର ରଖିବ। ହଁ, ଦାମ ପାଖରେ, 6 ନମ୍ବର ପ୍ରଶ୍ନର ଉତ୍ତର ମୁଁ କହୁଛି। ଦାମ ପାଖରେ 28ଟି ଚକୋଲେଟ୍ ଅଛି। କେତେଟା ଅଛି? 28ଟି ଚକୋଲେଟ୍। ଶ୍ୟାମ ପାଖରେ 25ଟି ଚକୋଲେଟ୍ ଅଛି। ତାହେଲେ ଦୁହିଁଙ୍କ ପାଖରେ ଡ୍ୟାସ୍ଟି ଚକୋଲେଟ୍ ଅଛି। ଏଇ ଶୂନ୍ୟସ୍ଥାନ ଆମେ ପୂରଣ କରିବା। କେମିତି ପୂରଣ କରିବା? ତାକୁ ସମାଧାନ କଲେ ସିନା। ଆକୁ ଯୋଗ କରି ସାରିଲା ପରେ ଏଇଠି ଆମେ ଉତ୍ତରଟି ଲେଖିବା। ତାହେଲେ ଦୁହିଁଙ୍କ ପାଖରେ ଡ୍ୟାସ୍ଟି ଚକୋଲେଟ୍ ଅଛି। ଆଚ୍ଛା, ଦାମ ପାଖରେ 28ଟି ଅଛି, ଶ୍ୟାମା ପାଖରେ 25ଟି ଅଛି। ତାହେଲେ ଏଠି 28 ଲେଖିବା। 28 ପ୍ରଥମେ ଲେଖିବା। ତାପରେ ଶ୍ୟାମ ପାଖରେ ଅଛି 25ଟି, 25ଟି ଲେଖିବା। ମିଶାଣ ଚିହ୍ନ ଦେଲେ ହେଲା। ତାହେଲେ ମୋଟ ଚକୋଲେଟ୍ କେତେ ହେଲା ଆମେ ମିଶାଇବା। ଆଗେ 28 ଲେଖିଲେ, ତା ତଳକୁ